ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆଜି କହିଦେବା ପାଇଁ ଚାହେଁ, ଆମେ ଓଡ଼ିଶାର ସ୍ୱାସ୍ଥ୍ୟର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଆଗାମୀ ଦିନରେ ଆମର ପ୍ରସ୍ତାବ ରହିଛି 600 ନର୍ସିଂ କଲେଜ, 600 ନର୍ସିଂ କଲେଜ ନୂତନ ଭାବରେ କରାଯିବ। ସେଥିମଧ୍ୟରୁ ଝାରସୁଗୁଡ଼ାରେ ମଧ୍ୟ 60ଟା ସିଟ୍ DHH ତରଫରୁ କରିବାର ପ୍ରସ୍ତାବ ରହିଛି। ତା ସାଙ୍ଗରେ ତିନୋଟି ମେଡ଼ିକାଲ କଲେଜରେ ଭିମସାର, ବୁର୍ଲାର ଯେଉଁ ନର୍ସିଂ ଅଛି ଡିଫଙ୍କ୍ଟ ହେଇକିରି, ତାକୁ କିଭଳି କାର୍ଯ୍ୟରତ କରାଯିବ ତାର ବ୍ୟବସ୍ଥା କରାଯିବ। କଟକରେ ଯେଉଁ ନର୍ସିଂ ଅଛି ତାକୁ ଷ୍ଟ୍ରେନ୍ଥେନ୍ କରାଯିବ ଏବଂ ଫାର୍ମାସିଷ୍ଟ ମଧ୍ୟ ଏ ଫାର୍ମ, ବି ଫାର୍ମ, ଏ ସମସ୍ତ କଲେଜ ଗୁଡ଼ିକ ଆସନ୍ତା ଦିନରେ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ପ୍ରସ୍ତାବ ଦେଇଛୁ ଯେ ଏବଂ ଆମେ ପ୍ଲାନ୍ କରିଛୁ ଯେ ଝାରସୁଗୁଡ଼ାରେ ମଧ୍ୟ 60 ସିଟ୍ ବିଶିଷ୍ଟ ନର୍ସିଂ କଲେଜ ହେବ। ଏହା ଝାରସୁଗୁଡ଼ାବାସୀ ପାଇଁ ଗୋଟେ ଆନନ୍ଦର ବିଷୟ। ଆଗାମୀ ଦିନରେ ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି କିଭଳି ସୁଦୃଢ଼ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ମଧ୍ୟ ଏହି ବର୍ଷ କିଭଳି କାର୍ଯ୍ୟକ୍ରମ ହୋଇପାରିବ ତାର ଉଦ୍ୟମ କରାଯିବ ଏବଂ ଆଗାମୀ ଦିନରେ ସମସ୍ତ ରାଜ୍ୟରେ ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସବୁ DHH, all medical କଲେଜରେ ଆମେ ଅକ୍ସିଜେନ୍ ପ୍ଲାଣ୍ଟର ଶୁଭ ଦେଇସାରିଛୁ। ତେଣୁ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ ଯେଭଳି ଭାବରେ ଓଡ଼ିଶା ସରକାର ଏବଂ ମୋର ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଡାକ୍ତର ଆପଏଣ୍ଟମେଣ୍ଟ ଦିଆଯାଇଛି, ଆମେ ତୃତୀୟ ଲହର ପାଇଁ ସମ୍ପୂର୍ଣ୍ଣ ରୂପେ ମୋ ଡିପାର୍ଟମେଣ୍ଟ ଏବଂ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ତୃତୀୟ ଲହରକୁ ମୁକାବିଲା କରିପାରିବୁ ଏବଂ ନିଶ୍ଚୟ କରୋନା ହାରିବ ଏବଂ ଓଡ଼ିଶା ଲୋକେ ଜିତିବ। କେବଳ ମୋର ଗୋଟିଏ ଅନୁରୋଧ, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପରିଧାନ କରନ୍ତୁ, ସାନିଟାଇଜେସନ୍ ବ୍ୟବସ୍ଥା କରନ୍ତୁ ଏବଂ କୋଭିଡର ଆପ୍ରୋପ୍ରିଏଟ୍ ରୁଲ୍କୁ ମାନିକି ଚାଲିବେ। ଏହା ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି। ଧନ୍ୟବାଦ।